ତାତିରେ ଛଟପଟ ହେଉଛି ପୂରା ଓଡ଼ିଶା। ଦିନ ହେଉ କି ରାତି, ନିସ୍ତାର ମିଳୁନି। ସୂର୍ଯ୍ୟ ଉଦୟ ହେବାଠାରୁ ଆରମ୍ଭ ହୋଇଯାଉଛି ଗରମ। ଦିନ 10ଟା ବେଳକୁ ସ୍ଥିତି ହେଉଛି ଅସମ୍ଭାଳ। ପଶ୍ଚିମ ହେଉ କି ଦକ୍ଷିଣ, ଉତ୍ତର ହେଉ କି ଉପକୂଳ ଓ ମଧ୍ୟ, ସବୁଠି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ରାଜ୍ୟବାସୀ। ସକାଳ ସାଢ଼େ 11ଟା ନ ହେଉଣୁ ଝାରସୁଗୁଡ଼ାରେ ପାରଦ 40 ଡିଗ୍ରୀ ଛୁଇଁ ସାରିଲାଣି। ବିଶେଷ କରି ବୌଦ୍ଧ ଭଳି ସହରରେ ଦିନ 11ଟା ପରେ ରାସ୍ତାଘାଟ ପୁରା ଜନଶୂନ୍ୟ ହୋଇଯାଉଛି। ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 26 ତାରିଖ ଯାଏଁ ଏ ଗରମରୁ ମୁକ୍ତି ମିଳିବାର କୌଣସି ସମ୍ଭାବନା ନାହିଁ। ଓଲଟା ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ସ୍ଥିତିକୁ ଦେଖି ବିଭାଗ ପକ୍ଷରୁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୂଚନା ଅନୁସାରେ ଗତକାଲି ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିବା ବେଳେ ରାଜ୍ୟର 22ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଥିଲା। କିନ୍ତୁ ଏହି କଲବଲ କରୁଥିବା ତାତି ଭିତରେ ଓଡ଼ିଶା ଉପରେ ଏବେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 28 ଏବଂ 29 ତାରିଖ ବେଳକୁ ଏହି ଲଘୁଚାପ ସୃଷ୍ଟି ହେବ ଏବଂ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହି ଲଘୁଚାପ ଯୋଗୁଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ, ଯାହା ଅସହ୍ୟ ଗରମରୁ କିଛିଟା ଆଶ୍ୱସ୍ତି ଆଣିଦେଇପାରେ। ଯଦି ସମ୍ଭାବ୍ୟ ଲଘୁଚାପ ଫେଲ୍ ମାରିଲା, ତାହେଲେ ରାଜ୍ୟର ଗ୍ରୀଷ୍ମ ସ୍ଥିତି ଉତ୍କଟ ହେବ। ଲୋକଙ୍କୁ ଆଉ ନିସ୍ତାର ମିଳିବ ନାହିଁ। ଯଦି ଲଘୁଚାପ ଜନିତ ବର୍ଷା କିଛି ଦିନ ଲାଗି ରହିବ, ତେବେ ଜୀବନ ବଞ୍ଚିଯିବ ବୋଲି ଲୋକେ କହୁଛନ୍ତି। ନହେଲେ ଛଟପଟ ହୋଇ ପ୍ରାଣ ଯିବା ସାର ହେବ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।